ସରିଲା ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା। ଆଜି ମେଲାଣି ନେବେ ମା। ଏଥିପାଇଁ ଆରମ୍ଭ ହୋଇଯାଇଛି ମୂର୍ତ୍ତି ବିସର୍ଜନର ପ୍ରକ୍ରିୟା। ପ୍ରଦୂଷଣ ରୋକିବାକୁ ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ସହରରେ 4ଟି ଅସ୍ଥାୟୀ ଜଳାଶୟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ମାଙ୍କୁ ମେଲାଣି ଦିଆଯିବ, କ'ଣ ସବୁ ବ୍ୟାପକ ପ୍ରସ୍ତୁତି ଆପଣ ସେଠାରେ ଦେଖୁଛନ୍ତି? ପ୍ରକାଶ, ଶୁଣିପାରୁଛନ୍ତି ଆପଣ ମୋ କଥା?
ହଁ, କୁହନ୍ତୁ ଦୀପ୍ତି।
ପ୍ରକାଶ, ଆଜି ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ମାଙ୍କୁ ମେଲାଣି ଦିଆଯିବାର ସମୟ ଆସିଛି, କିଭଳି ପ୍ରସ୍ତୁତି ଆପଣ ସେଠାରେ ଦେଖୁଛନ୍ତି?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଯେତେବେଳେ ଜଗତଜନନୀ ମା ଦୁର୍ଗା ଆସିଥିଲେ ବିଦାୟ ନେବେ ହିଁ ନେବେ। ଏଥିପାଇଁ ଆମେ ଦେଖୁଛୁ ଯେ ମାଙ୍କର ନବରାତ୍ର ଅର୍ଥାତ୍ ବିଜୟା ଦଶମୀ ସରିବା ପରେ ବର୍ତ୍ତମାନ ମାଙ୍କ ମେଲାଣି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଶେଷ କରି ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ଆମେ ଦେଖୁଛେ ଯେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅସ୍ଥାୟୀ ଜଳାଶୟର ନିର୍ମାଣ କରାଯାଇଛି। ଅର୍ଥାତ୍ ଯେଉଁ ସର୍ବସାଧାରଣ ଯେଉଁ ଲୋକମାନେ ଯେଉଁ ପୋଖରୀ ବ୍ୟବହାର କରୁଥିଲେ, ସମୁଦ୍ର ଜଳରେ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ମନା କରାଯାଇଛି ବିଗତ ବର୍ଷ। ବିଶେଷ କରି ଯେପରିକି ଜଳ ପ୍ରଦୂଷଣ ନ ହେବ ସେ ଦିଗରେ ଜିଲ୍ଲା ପ୍ରଶାସନ ଯତ୍ନବାନ ଅଛନ୍ତି, ସେ ଦିଗରେ ବ୍ରହ୍ମପୁର ମହାନଗର ନିଗମ ଯତ୍ନବାନ ଅଛନ୍ତି। ଏଥିପାଇଁ ବ୍ରହ୍ମପୁର ସହରର 4ଟି ସ୍ଥାନରେ ଏ ପ୍ରକାର ଜଳାଶୟ ନିର୍ମାଣ କରାଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ଅନ୍ଧପସରା ରୋଡ ଯେଉଁ ଅଛି, ସେଠି ମଧ୍ୟ ଆମେ ଦେଖୁଛୁ ଯେ ମାଙ୍କର ମୃଣ୍ମୟ ମୂର୍ତ୍ତି ବିସର୍ଜନ କରିବା ପାଇଁ ଏଠି ଅସ୍ଥାୟୀ ଜଳାଶୟର ନିର୍ମାଣ କରାଯାଇଛି। ପ୍ରତିବର୍ଷ ଏ ପ୍ରକାର କରାଯାଇଥାଏ। ଯେମିତି ଆପଣ ଅନ୍ଧପସରା ରାସ୍ତାର ଏଇ ଯେଉଁ ଛକର ଏଇ ଯେଉଁ ଆମେ ଜଳାଶୟ କଥା କହୁଛୁ, ଠିକ୍ ସେହିପରି ଆମ୍ବପୁଆରେ ମଧ୍ୟ ସେ ପ୍ରକାର କରାଯାଇଛି, ଫାଷ୍ଟ ଗେଟ୍ରେ ମଧ୍ୟ କରାଯାଇଛି, ଗୋସାନଗର ଅଞ୍ଚଳରେ ମଧ୍ୟ ସେ ପ୍ରକାର କରାଯାଇଛି। ଯେ ପୂଜା କମିଟିମାନଙ୍କୁ ମଧ୍ୟ ପୂର୍ବରୁ ସୂଚାଇ ଦିଆଯାଇଛି ଯେ କିଏ କେଉଁ ଜଳାଶୟରେ ତାଙ୍କର ମୂର୍ତ୍ତିକୁ ବିସର୍ଜନ କରେ। କିନ୍ତୁ ଯେହେତୁ କୋଭିଡର କଟକଣା ରହିଛି, ଏଣୁ ଯେମିତିକି ପୂଜା ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ନଥିଲା କି ଭକ୍ତ ଶ୍ରଦ୍ଧାଳୁମାନେ ଆସିପାରୁନଥିଲେ ମାଙ୍କର ଦର୍ଶନ କରିବା ପାଇଁ ପୂଜା ମଣ୍ଡପରେ, ଠିକ୍ ସେହିପରି ମାଙ୍କର ଯେଉଁ ବିସର୍ଜନ କରାଯିବ, ମୂର୍ତ୍ତିକୁ ବିସର୍ଜନ କରାଯିବ, ସେତେବେଳେ ମଧ୍ୟ କଟକଣା ମଧ୍ୟ ଲାଗୁ କରାଯାଇଛି। ଅର୍ଥାତ୍ କୌଣସି ବାଜା ବାଜଣା ରହିବ ନାହିଁ କି ଢୋଲ ମଧ୍ୟ ରହିବନି କି ମୃଦଙ୍ଗ ମଧ୍ୟ ରହିବନି, ପଟୁଆର ମଧ୍ୟ ରହିବନି। ମାଙ୍କୁ ଅତି ନିରାଡ଼ମ୍ବର ଭାବେ 5ରୁ 6 ଜଣ ଲୋକଙ୍କର ସହାୟତାରେ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଅଣାଯିବ, ଏଇ ଜଳାଶୟରେ ବିସର୍ଜନ କରାଯିବ। ଦୀପ୍ତି।
ସିଧାସଳଖ ବ୍ରହ୍ମପୁରରୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଅସ୍ଥାୟୀ ଜଳାଶୟ କରାଯାଇଛି ମାଙ୍କର ବିସର୍ଜନ ପାଇଁ।